ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଲାଙ୍ଗୀର ଯିବା ରାସ୍ତା। ଓ ଆକ୍ଚୁଆଲି ଲାଇନ୍ ହେଉଛି ଯେନ୍ଟା ନିକି ଏଇଟା କଣ୍ଟାବାଞ୍ଜି ଆଡ଼ୁ ଆସିବାର ରାସ୍ତା, ଯେନ୍ଟା ଘୁଡ଼ିଘାଟ ଆଡ଼ୁ। ତ କିଛି ହିସାବରେ ଅଛି ବଲାଙ୍ଗୀର ରୋଡ଼। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ବଲାଙ୍ଗୀର ଯାଇଥିନୁ ଆଉ ବଲାଙ୍ଗୀରରୁ ରିଟର୍ନ କଲା ଭିତରେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାମି। ତ ସେ ଜିନିଷ ଦେଖିଲା ମୁଇଁ ଅଟକି ବସନି। ହାଇ, ହ୍ୟାଲୋ, ନମସ୍କାର, ଜୁହାର, ଜୟ ଜୁହାର, ଜୟ ସେବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖିପାରୁଥିବେ ମୋ ପଛଆଡ଼େ ମୁଇଁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯାଇଥିଲି ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ରିଟର୍ନ କଲା ପରେ ଇନ ଗୋଟେ ଜିନିଷ ଦେଖିପାରୁନି, ଯେନ୍ଟାକି ଆଦିବାସୀ ସମାଜର ଯେନ୍ଟାକି ଭଗବାନ କହିଲେ ଚଲେ ଆଉ ଭଗବାନ ହିଁ ମାନସନ୍ ଆଦିବାସୀ ବିର୍ସା ମୁଣ୍ଡା। ତ ତାଙ୍କର ଷ୍ଟାଚୁକେ ଦେଖିନି, ତାଙ୍କର ଷ୍ଟାଚୁକେ ଦେଖିଲା ପରେ ଇନ ଅଟକି ଗନି ଆଉ ସାମ୍ନାକେ ଯାଇକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ଦେଖିପାରୁଥିବ, ଆକ୍ଚୁଆଲି ଏଇଟା କେବେ ଉଦ୍ଘାଟନ ହେଇଥିଲା ଏଇଟା, ସେଟା ତ କହି ନି ପାରେ। ତ ସାମ୍ନାକେ ଯାଇକରି ଆପଣମାନେ ଦେଖି ସାରିଲା ପରେ ହିଁ ତ ଦେଖିପାରୁଥିବ ଭଗବାନ ବିର୍ସା ମୁଣ୍ଡା। ଜୟ ଜୁହାର, ଜୟ ସେବା, ଜୟ ବିର୍ସା ମୁଣ୍ଡା, ଯିଏକି ଜଳ ଜଙ୍ଗଲ ଜମିନ ଲାଗି ଇଂରେଜମାନଙ୍କ ସାଙ୍ଗେ ଲଢ଼ି କରି ଇଂରେଜମାନକେ ଓଡ଼ିଶାରୁ ଭାରତରୁ ଦଖଲ କରବାର୍ ଲାଗି ସାହସ ରଖିକରି ସେ ଲଢ଼ିଥିଲେ। ତ ଦେଖିପାରୁଥିବେ, ତାଙ୍କର ରାଇଟ୍ ହ୍ୟାଣ୍ଡରେ କିଛି ହିସାବରେ ଧରିଛନ୍ ଆଉ ଲେଫ୍ଟ ସାଇଡ଼୍ରେ ଅଛି ତୀର, ଯେନ୍ଟାକି କହିଲେ ଧନୁଷ। ତ କିଛି ହିସାବରେ ଅଛି ଇନ ଦେଖିପାରୁଥିବ। ଆଉ ଯେନ୍ ପୋଷ୍ଟର ଅଛି, ସେ ପୋଷ୍ଟରରେ ଆପଣମାନଙ୍କୁ ଦେଖାମି କେବେ ଇନ ଏଇଟା ହେଇଥିଲା। ତ ଦେଖିପାରୁଥିବେ, ଇନ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବିର୍ସା ମୁଣ୍ଡା ଆର୍ଚେରୀ ଏକାଡେମୀ ଉନ୍ମୋଚନ କିଛି ହିସାବରେ ଲେଖା ହେଇଛି। ଆଉ ତାରିଖ ଦେଖିପାରୁଥିବେ, 15/11/2024, ସ୍ଥାନ ଖଲ୍ଲିକାନି, ବଲାଙ୍ଗୀର। ତ କିଛି ହିସାବରେ ଅଛି। ଆଉ ସାଇଡ଼୍ରେ କଲିକେଶ ନାରାୟଣ ସିଂଦେଓ ତାଙ୍କରଟା ଅଛି। ତ କିଛି ହିସାବରେ ଅଛି ଷ୍ଟାଚୁ। ତ I Hope ଭିଡିଓ ଯଦି ଭଲ ଲାଗଲା, ଲାଇକ୍ କର, ସେୟାର କରବ। ଏଣ୍ଡ ଜାନିଛ ବର୍ତ୍ତମାନ ଭିଡ଼ିଓ।